ମୋ ଭାଇ ମରିଯିବାଟା ମତେ ଯେତିକି ବାଧୁନି, ମୋ ଭାଉଜ ବିଧବା ହେଇଯିବାଟା ମତେ ସେତିକି ଆନନ୍ଦ ଦଉଛି।
ବିନା ଅଭିନୟରେ ଆପଣ ସେମିତି ବର୍ଷ ହେଲାଣି ହାତ ବାନ୍ଧି ବସୁଛନ୍ତି।
ହଁ, ନିଶ୍ଚିତ।
ଏବେ ଯେତେବେଳେ ଧାରଣାରେ ବସିଲେ, ତାପରେ ଅନୁମତି ମିଳିଛି, ପ୍ରଥମେ ଆପଣ କେତେ ଉତ୍ସାହିତ, କେତେ ଖୁସି ସେ ପ୍ରଥମେ?
ମାନେ ଉତ୍ସାହ ତ କହନ୍ତୁନି, ବନ୍ଧବାଡ଼ ମାନୁନି। ମାନେ ବିଶ୍ୱାସ କରନ୍ତୁ, ନାଟକ ସରିଯାଇଛି, ନୂଆ ନାଟକ ସରିଯାଇଛି, ପୁରୁଣା ରିହର୍ସାଲ ହେଇଯାଇଛି, କଳାକାର 15 ଦିନ ବସିଥିଲେ, ପୁଣି ଛୁଟି ହେଇଗଲା, ଯାଅ ପୁଣି ହେଲେ ଖୋଲିବ। ତାପରେ ଆସିଲା ପରେ ଅନସର ପରେ ଯୋଉ ଖୋଲିଗଲା, ଯୋଉ ଖୁସିଟା, ସେ ଖୁସିଟା ଆଜ୍ଞା ଆଉ ବନ୍ଧବାଡ଼ ମାନୁନି। ନବୀନ ସରକାର, ତମକୁ ଅଶେଷ ଅଶେଷ ଧନ୍ୟବାଦ ଯେ କଳାକାରଙ୍କ ପେଟ ପାଟଣା କଥା ତମେ ବୁଝିପାରିଲ, ଏଇଟା ବଡ଼ କଥା।
ଯଦିଓ ଏବେ ଅନୁମତି ମିଳିଲା, ଯାତ୍ରାରେ ଆପଣ ମଞ୍ଚରେ ପରିବେଷଣ କରିବେ, ସେଠି ସଂଳାପ ଆମେ ଶୁଣିବୁ, କିନ୍ତୁ ଏଇଠି ଦୁଇ ଧାଡ଼ି, ଏଇଠାରୁ ହିଁ ଆରମ୍ଭ ହଉ ଯାତ୍ରା।
ଆଜ୍ଞା, ଆଜି ମୋ ବାପାଙ୍କ ଜନ୍ମଦିନ। ଆଜି ମୋ ବାପାଙ୍କ ଜନ୍ମଦିନରେ ମୋ ଭାଇ ମରିଗଲା। ମୋ ଭାଇ ମରିଯିବାଟା ମତେ ଯେତିକି ବାଧୁନି, ମୋ ଭାଉଜ ବିଧବା ହେଇଯିବାଟା ମତେ ସେତିକି ଆନନ୍ଦ ଦଉଛି। କାରଣ ମୋ ରାମଚନ୍ଦ୍ର ପରି ଭାଇ ମତେ ଲକ୍ଷ୍ମଣ ପରି ବଞ୍ଚିବାର ସୁଯୋଗ ଦଉନଥିଲା। ଦେଲି, ଏଇଠି ଅନେଇଲ, ମାରିଦେଲି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଗୋଟାଏ କଥା କହେ, ହେ ଭାଇ, ଭୁଲ କରନା, ଭୁଲ କରନା, ଭୁଲ କଲେ ଭକୁଆ ହବୁ।